ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ଏକ ଫ୍ରେଶ୍ ଏପିସୋଡ଼ରେ। ଆଜିର ଟପିକ୍ ହେଉଛି ମନ୍ଦିରମାନଙ୍କୁ ଗମ୍ବୁଜ ଭଳି କାହିଁକି ତିଆରି କରାଯାଇଥାଏ। ମନ୍ଦିରମାନଙ୍କୁ ଗମ୍ବୁଜ ଆକାରର ତିଆରି କରିବାର କିଛି କାରଣ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧ୍ୱନି ସିଦ୍ଧାନ୍ତ ଏବଂ ବାସ୍ତୁକଳା ଦୃଷ୍ଟିରୁ ଗମ୍ବୁଜ ମନ୍ଦିର ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଓ ମହତ୍ତ୍ୱପୂର୍ଣ୍ଣ ଅଟେ। ଦେବତାଙ୍କ ସାମ୍ନାରେ ବସି ପୂଜା ଅର୍ଚ୍ଚନା କରିବା ସମୟରେ ପୂଜକ ଉଚ୍ଚାରିତ ମନ୍ତ୍ରଧ୍ୱନି ଗମ୍ବୁଜରେ ପ୍ରତିଧ୍ୱନିତ ହୋଇ ମନ୍ତ୍ରଶକ୍ତି କେନ୍ଦ୍ରୀଭୂତ ହୋଇ ଦେବ ପ୍ରତିମାକୁ ଜାଗ୍ରତ କରାଇଥାନ୍ତି। ପ୍ରତିମା ଜାଗ୍ରତ ହୋଇ ସାଧକଙ୍କୁ ତାଙ୍କର ଇଚ୍ଛା ଅନୁଯାୟୀ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହା ଉପରେ ଜୋରରେ ପବନ, ତୋଫାନ ଏବଂ ବର୍ଷାର ପ୍ରଭାବ ଖୁବ୍ କମ୍ ପଡ଼ିଥାଏ, ଯାହାଦ୍ୱାରା ମନ୍ଦିର ଦୀର୍ଘ ଦୀର୍ଘ ବର୍ଷ ଧରି ସୁରକ୍ଷିତ ଅବସ୍ଥାରେ ରହିଥାଏ। ତ ଦର୍ଶକ ବନ୍ଧୁ, ଜାଣିଲେ ତ ବୈଜ୍ଞାନିକ କାରଣ ଏବଂ କ'ଣ ପାଇଁ ଆମେ ମନ୍ଦିରମାନଙ୍କୁ ଗମ୍ବୁଜ ଭଳି ତିଆରି କରାହୋଇଥାଏ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଇନଫର୍ମେସନ୍ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।